ମୁଁ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ୍ ଜଉରାଭଉରା ପଞ୍ଚାୟତର ରାଧାନଗରରୁ ଚାରିଛକ ଗାଁ ମଧ୍ୟରେ ଛିଡ଼ା ହେଇଛି। ମୁଁ ଯେତେବେଳେ ଆସିଲି, ଦେଖିଲି ଯେ ସେଇ ରାଧାନଗର ଏବଂ ଚାରିଛକ ମଧ୍ୟରେ ଯେଉଁ ରାସ୍ତାଟା ଅଛି, ସମ୍ପୂର୍ଣ୍ଣ ନିମ୍ନମାନର। ରାସ୍ତାର ଦୁଇ ପାର୍ଶ୍ୱରେ ଆମର ମୁରୁମ ଗଦା ଗଦା ହେଇ ପଡ଼ିଛି। ଦେଖନ୍ତୁ, ଆଗକୁ ଦେଖନ୍ତୁ, ଏପଟେ ବିଭିନ୍ନ ଗତ ଗୁଡ଼ାକ ଅଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଦୀର୍ଘ 2-3 ବର୍ଷ ହେଲା ଏମିତି ହେଇଛି, ହେଲେ ସରକାର ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଯଦି ଏଇ ଗାଁମାନଙ୍କରେ ଯଦି କିଏ ଜଣେ ଯଦି ଆମ୍ବୁଲାନ୍ସ ଡାକିବ, ତାହେଲେ ଆମ୍ବୁଲାନ୍ସ ତ ଦୂରର କଥା, ମଣିଷ ବି ଯାଇପାରିବ ନାହିଁ ବର୍ଷା ଦିନରେ। ଦେଖନ୍ତୁ, ଏ ଗତ ଗୁଡ଼ାକ ଏପଟେ ଅନେକ ତାମାନେ ନିମ୍ନମାନର କାମ ହେବା ସହିତ ମୁରୁମ ଗୁଡ଼ାକ ଗଦା ହେଇଛି। ପ୍ରଶ୍ନ ଉଠୁଛି, ଏଗୁଡ଼ାକ ମୁରୁମ ଗଦେଇଛି କିଏ? ସେ ବିଲ୍ ନେଇଛନ୍ତି ନା ନାହିଁ? ଏଇ କାମକୁ କିଏ କରିଥିଲା? ଆସନ୍ତୁ, ଜଣଙ୍କର ପ୍ରତିକ୍ରିୟା ନେବା, ଜଣେ ସମାଜସେବୀ ଉଲୁଣ୍ଡା ବ୍ଲକର, ସେ ରାସ୍ତା ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ନାଁଟା?
ମୋ ନାଁ ଦିଲୀପ କୁମାର ପୁରୋହିତ।
ଏଇ ଯେଉଁ ଆମର ରାଧାନଗରରୁ ଯେଉଁ ଚାରିଛକ ଗାଁ ମଧ୍ୟରେ ଯେଉଁ ରାସ୍ତା ବିଷୟରେ କିଛି କୁହନ୍ତୁ।
ଏଇଟା ଜଉରାଭଉରା ପଞ୍ଚାୟତର ରାଧାନଗରରୁ ଚାରିଛକ ପର୍ଯ୍ୟନ୍ତ ରାସ୍ତା ଯାଇଛି। ଏଇ ରାସ୍ତାରେ ଯେନ୍ କାମ ହେଇଛେ, ଏଇଟା ମୋରମ ସବୁ ଗଦା ଗଦା ହେଇଛେ। ଏଇଟା ଦୀର୍ଘ ଦିନ ଧରିକରି ଗଦା ହେଇଛେ। ଏଇଟା ଥରକେ ଥରେ ପଞ୍ଚାୟତରେ ବ୍ଲକ ପଞ୍ଚାୟତ ସମିତିରୁ କିମ୍ବା ପଞ୍ଚାୟତରୁ ବିଲ୍ ହେସି, ଆଉ ଏଇଟା ମୋରମ ଝିଣ୍ଟା ନାଇଁ ହୁଏ। ଆଉ ଏଇଟା ଦେଖେଇକିରି ବିଲ୍ କରିନେସନ୍, ଝିଣ୍ଟା ସେଟା ଏମ୍ବିରେ ଚଢ଼ି ଆସି ଫେର୍ ସେଟା ସେ ଯେନ୍ତାକି ସେନ୍ତା ରହିଯାଏସି। ତ ଫେର୍ ଯେତେବେଲେ ଫେର୍ ନୂଆ କାମ ଧରସନ୍, ସେଟା ଏମାନେ ଫେର୍ ସେଟାକେ ଦେଖିକି ଫେର୍ ବିଲ୍ କରସନ୍। ବାରମ୍ବାର ଏମିତି କରିକିରି ମାନେ ବିଲ୍ କରୁଛନ୍ ଆର୍ ଦୁର୍ନୀତି ହେଉଛି। ଆର୍ ଏଇଟା ଉଲୁଣ୍ଡା ବ୍ଲକରେ ଏଇଟା ଗୋଟେ ନମୁନା ହେ। ଏନ୍ତା କାମ ବହୁତ ହେଇଛି ଉଲୁଣ୍ଡା ବ୍ଲକରେ, ଯାର ଦ୍ୱାରା ଲୋକ ତାର ଉପକୃତ ନାଇଁ ପାଇପାରବାର୍ ଆର୍ ରାଜକୋଷରୁ ଟଙ୍କା ଖର୍ଚ୍ଚ ହଉଛେ, କିନ୍ତୁ ଲୋକ ତାର ସୁଫଳ ପାଇ ନାଇଁ ପାରବାର୍। ଆର୍ ଇତାର ବିଧିବତ ତଦନ୍ତ କରିକରି ବିହିତ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମେ ସରକାରଙ୍କୁ ଜଣାଉଛୁ।
ଆଜ୍ଞାଙ୍କର କହିବା କଥା ଅନୁସାରେ ଯଦି ଏ ଉପରେ ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯିବ, ତାହେଲେ ଉଚିତ କଥା ସାମ୍ନାକୁ ଆସିପାରିବ। ଆସନ୍ତୁ, ଆଉ ଜଣେ ସେଇ ଜଉରାଭଉରା ପଞ୍ଚାୟତର ଜଣେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବା ସେଇ ରାସ୍ତା ବିଷୟରେ। ଆଜ୍ଞା, ଆପଣଙ୍କର ନାଁଟା କହିବେ? ଏ ଯେଉଁ ଆମର ରାଧାନଗରରୁ ଚାରିଛକ ଗାଁ ମଧ୍ୟରେ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାର ଅସୁବିଧା କ'ଣ?
ଏଥିର ଅସୁବିଧା ମାନେ ହେଉଛି, ବର୍ଷା ଦିନ ମାନଙ୍କୁ ହେଲେ ଏଇ ବାଟେ ଗାଡ଼ି ମଟର କିଛି ଯାଇନା ଆସି ହୁଏ। ଆର୍ ଅସୁବିଧା କହିଲା ବେଲେ ଦେଖୁଛ, ରୁଗଡ଼ି ତ ଗଦା ଗଦା ହେଇକିରି ପଡ଼ିছে।
କେତେ ବରଷ ହେଲାନ?
ହଁ, 2-3 ବର୍ଷ ତ ହେଇଯିବାନ। ଏଟା ଲଟା ଲୁଟି ବି ତ ଦେଖୁଛ, ଗଛ ଲତା ହେଇଗଲାନ।
ହଁ, ବୋଇଲେ ଇଆଡ଼ୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯାଇପାରସି ବର୍ଷା ଦିନେ?
ଏଟା ତ ଦେଖୁଛ, ଚାଲି ଚୁଲା କରି ଭଲ ତ ନାଇଁ ହେବାର, ଆମ୍ବୁଲାନ୍ସ ଯିବାର ତ କଥା ନାଇଁ କହିପାରେ। ଚାଲି ତ ଦେଖୁଛ ନାଇଁ ହେବା।
ତାଙ୍କର କହିବା ଅନୁସାରେ ଏଠି ଏ ରାସ୍ତା ଉପରେ ଚାଲି କରି ତ ଯିବାର ଦୂରର କଥା, ଗାଡ଼ିରେ ବି ଯାଇପାରିବା ନାହିଁ। ଯଦି ଯିବା, ତାହେଲେ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ଅଛି। ଉଲୁଣ୍ଡା ବ୍ଲକରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।